କରୋନା କାୟାରେ କବଳିତ ସାରା ବିଶ୍ୱ। ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଏବଂ ଦେଶରେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଆମେ ଖାସ କରି ରାଜ୍ୟ ବିଷୟରେ ଆଲୋଚନା କରିବା, ତେବେ ରାଜ୍ୟରେ ଆଜି ବର୍ତ୍ତମାନ ସୁଦ୍ଧା 828 ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ପାଖାପାଖି 22ଟି ଜିଲ୍ଲାକୁ ଏହି କରୋନା ଭାଇରସ କବଳିତ କରିସାରିଛି। ସମସ୍ତଙ୍କ ମନରେ ଭୟ ରହିଛି, କିନ୍ତୁ ଲୋକଙ୍କ ଭିତରେ ସଚେତନତା ମଧ୍ୟ ସାମ୍ନାକୁ ଆସୁଛି। ଅନେକ ମାତ୍ରାରେ ଲୋକମାନେ ସଚେତନ ହେଉଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁମାନେ ହୃଦରୋଗ ରହିଛନ୍ତି, ରୋଗୀ ରହିଛନ୍ତି ବା ଯେଉଁମାନେ ହାର୍ଟ ପେସେଣ୍ଟ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ କରୋନାକୁ ନେଇ ବର୍ତ୍ତମାନ ସମୟରେ ଟିକେ ଅଧିକ ଭୟର ବାତାବରଣ ଏଥିପାଇଁ ସୃଷ୍ଟି ହୋଇଛି, କାରଣ କୁହାଯାଉଛି ଇଏ ଗୋଟେ ଶ୍ୱାସଜନିତ ସମସ୍ୟା। ନିଶ୍ୱାସ ପ୍ରଶ୍ୱାସ ନେବାରେ ହିଁ ଯଦି ଅସୁବିଧା ଆପଣ ଅନୁଭବ କରୁଛନ୍ତି, ତାହେଲେ ହୁଏତ ଆପଣଙ୍କୁ କରୋନା ହୋଇଥାଇପାରେ, ଏଭଳି କିଛି ଆଶଙ୍କା ମଧ୍ୟ କରାଯାଉଛି। ତେବେ ଆଜି ଆମେ ଫିଟ୍ରୋ ଓଡ଼ିଶାରେ ଆଲୋଚନା କରିବା ଯେ ହୃଦରୋଗୀମାନେ ବର୍ତ୍ତମାନ ସମୟରେ କୋଭିଡ-19 ଠାରୁ ନିଜକୁ କିଭଳି ଭାବରେ ଦୂରେଇ ରଖିପାରିବେ, କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଦ୍ୱାରା ସେମାନେ ଏହି ରୋଗରୁ ନିଜକୁ ମୁକୁଳାଇ ପାରିବେ। ଏ ତମାମ ଦିଗକୁ ଆଜି ନେଇ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ହୃଦରୋଗ ବିଶେଷଜ୍ଞ ଡକ୍ଟର ମାନଭଞ୍ଜନ ଜେନା ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି। ଡକ୍ଟର ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ କରୋନାକୁ ନେଇ ସମସ୍ତଙ୍କ ମନରେ ଭୟ ଏବଂ ଆତଙ୍କ ରହିଛି, କିନ୍ତୁ ଏସବୁ ଭିତରେ ଜଣେ ସାଧାରଣ ମଣିଷ କଥା ଯଦି ଆମେ ଆଲୋଚନା କରିବା, ତାଙ୍କର ଶ୍ୱାସ ପ୍ରଶ୍ୱାସରେ ଯଦି କିଛି ବି ପ୍ରୋବ୍ଲେମ ହେଉଛି, କୁହାଯାଉଛି ଯେ ଡକ୍ଟରଙ୍କ ସହିତ କନସଲ୍ଟ କରିବା ଉଚିତ। ଅନ୍ୟମାନଙ୍କ ତୁଳନାରେ ହାର୍ଟ ପେସେଣ୍ଟ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଏଇ କୋଭିଡ-19 ଆଫେକ୍ଟ କରିବାର ଯଥା ସମ୍ଭବ ରହୁଛି କି? କାରଣ
ସାଧାରଣତଃ ଏଇ ରୋଗ କରୋନା କୋଭିଡ-19 ଯେଉଁ ଏ ସମସ୍ତଙ୍କୁ ହେଇପାରିବ ଯଦି ଆମେ କୌଣସି ରୋଗୀର କଣ୍ଟାକ୍ଟରେ ଆସିବା। କିନ୍ତୁ ବିଶେଷ ଭାବରେ ମୁଁ କହିବି, ଯେଉଁମାନେ ହାର୍ଟ ପେସେଣ୍ଟ, ଯେଉଁମାନଙ୍କର କୋମର୍ବିଡ଼ିଟି କଣ୍ଡିସନ୍ସ ଅଛି, ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି କିମ୍ବା ଡାଇବେଟିସ୍ ଅଛି କିମ୍ବା ହାଇପରଟେନସନ୍ ଅଛି, ସେମାନଙ୍କୁ ଟିକେ ଅଧିକ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। କାହିଁକି ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି, ତାଙ୍କର ଇମ୍ୟୁନୋ କମ୍ପ୍ରମାଇଜ୍ ଷ୍ଟେଟ୍, ତାଙ୍କର ଇମ୍ୟୁନିଟି କମ୍ ରହୁଛି। ତେଣୁ ଯେଉଁମାନଙ୍କର ଇମ୍ୟୁନିଟି କମ୍ ରହୁଛି, ତାଙ୍କଠାରେ କରୋନା ସଂକ୍ରମଣ ହେବାର କ୍ଷମତା ଅଧିକ ରହିଛି। ତେଣୁ କରୋନା ଭାଇରସର ସଂକ୍ରମଣ ହେବାର କ୍ଷମତା ଅଧିକ ରହିଛି। ତେଣୁ ଏଇସବୁ ଦୃଷ୍ଟିରୁ ଧ୍ୟାନ ଦେଲେ ଏଇ ହାର୍ଟ ପେସେଣ୍ଟକୁ ଅଧିକ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। ସାଧାରଣତଃ ହାର୍ଟ ପେସେଣ୍ଟମାନଙ୍କର ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ମଧ୍ୟ ଅନୁଭୂତ ହୋଇଥାଏ। ଯଦି ତା ସହିତ ଯଦି କୋଭିଡ-19 ଇନଫେକ୍ସନ୍ ହୁଏ, ତେବେ ତାଙ୍କର ଶ୍ୱାସଗତ ସମସ୍ୟାରେ ଆହୁରି ଅଧିକ ପ୍ରୋବ୍ଲେମ୍ ହେବ ଆଉ ତାଙ୍କର ସାଇନ୍ସ ଆଣ୍ଡ ସିମ୍ପଟମ୍ସର ସିଭିଅରିଟି ଯେଉଁଟା ଅଧିକ ମାତ୍ରାରେ ହେବ ଆଉ ଡେଥ୍ ରେଟ୍ର ଚାନ୍ସ ମଧ୍ୟ ବଢ଼ିଯିବ, ଯେଉଁଟାକି କହନ୍ତି ମର୍ବିଡ଼ିଟି ମର୍ଟାଲିଟିର ରେଟ୍ ମଧ୍ୟ ବଢ଼ିଯିବ। ତେଣୁ ଏ ଦୃଷ୍ଟିରୁ ମୁଁ କହିବି, ଯେଉଁମାନଙ୍କର ହାର୍ଟ ପେସେଣ୍ଟ, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ କିମ୍ବା କ୍ୟାନ୍ସର ପେସେଣ୍ଟ, ତାଙ୍କୁ ଡେଫିନାଇଟଲି ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ।
ଓକେ, ଡକ୍ଟର ଜେନା, ଆପଣ କହିଲେ ଯେଉଁମାନେ ହାର୍ଟ ପେସେଣ୍ଟ ସେମାନଙ୍କ କ୍ଷେତ୍ରରେ ଯେଉଁ କରୋନାର ଲକ୍ଷଣ ଟିକେ ଅଧିକ ମାତ୍ରାରେ ଦେଖିବାକୁ ମିଳିବ ଏବଂ ଯେଉଁମାନେ ହାର୍ଟ ପେସେଣ୍ଟ ରହିଛନ୍ତି ସେମାନଙ୍କର ଇମ୍ୟୁନିଟି ପାୱାର କମ୍ ରହିଛି। ଏବଂ ସାଧାରଣତଃ ଆମେ ମଧ୍ୟ ଜାଣିସାରିଛେ ଯେ ବର୍ତ୍ତମାନ ସମୟରେ ଯେକୌଣସି ବ୍ୟକ୍ତିଙ୍କର ଇମ୍ୟୁନିଟି ପାୱାର କମ୍ ରହୁଛି, ତାଙ୍କୁ କୋଭିଡ-19 ସଂକ୍ରମିତ ହେବାର ଅଧିକ ଚାନ୍ସେସ୍ ରହୁଛି। ତେବେ ସାଧାରଣ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଯଦି କୌଣସି ହାର୍ଟ ପେସେଣ୍ଟକୁ କୋଭିଡ-19 ହୋଇଛି ବୋଲି ସେ କିଭଳି ଭାବରେ ଜାଣିବେ, କେଉଁ କେଉଁ ସିମ୍ପଟମ୍ ଦେଖିବାକୁ ମିଳିବ? କାରଣ ସାଧାରଣତଃ ଆମେ ଜାଣିଛୁ ଯଦି ଫ୍ଲୁ ଜନିତ ସମସ୍ୟା ରହୁଛି, ଲଗାତାର ଭାବରେ ଥଣ୍ଡା ରହୁଛି, କାଶ ରହୁଛି, ବାରମ୍ବାର ଛିଙ୍କ ହେଉଛି ବା ଆପଣଙ୍କ ଗଳାରେ କିଛି ପ୍ରୋବ୍ଲେମ ହେଉଛି, ତାହେଲେ ଇଏ ଗୋଟେ ପ୍ରକାର ଲକ୍ଷଣ ହୋଇଥାଇପାରେ। କିନ୍ତୁ ଯେଉଁମାନେ ହାର୍ଟ ପେସେଣ୍ଟ ସେମାନଙ୍କ କ୍ଷେତ୍ରରେ ସେଇ ସେମ୍ ଲକ୍ଷଣ ଦେଖିବାକୁ ମିଳେ ନା ଅଲଗା କିଛି ଲକ୍ଷଣ ଦେଖିବାକୁ ମିଳେ?
ସାଧାରଣତଃ କରୋନାର ତିନି ଚାରିଟା ଲକ୍ଷଣ ଅଛି, ଯେଉଁଟାକୁ ଆମେ ବେସିକ୍ ସାଇନ୍ସ ଆଣ୍ଡ ସିମ୍ପଟମ୍ସ କହିଥାଉ। ଗୋଟେ ଥ୍ରୋଟ୍ ପେନ୍, ଫିଭର ଆଉ କଫ୍। ତା ସହିତ ସିଭିୟର ସିମ୍ପଟମ୍ ଯେଉଁଗୁଡ଼ା କହୁଛୁ, ଯେଉଁଟାକି ଡିଫିକଲ୍ଟି ଇନ୍ ବ୍ରିଦିଂ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା କିମ୍ବା ସର୍ଟନେସ୍ ଅଫ୍ ବ୍ରେଥ୍ ରହିବ, ପେନ୍ କିମ୍ବା difficulty or uneasiness in chest, ଛାତିରେ ଯଦି ଯନ୍ତ୍ରଣା ଅନୁଭବ କରିବେ କିମ୍ବା ଗୋଟେ ଅଦ୍ଭୁତ ପ୍ରକାର ଚେଷ୍ଟ ଅନୁଭବ କରିବେ କିମ୍ବା ତାଙ୍କର ମେଣ୍ଟାଲ ଅବଟୁଣ୍ଡେସନ୍ କିମ୍ବା କନଫ୍ୟୁଜନ୍ ରହୁଥିବ, ତେବେ ଆଉ ଜ୍ୱର, ଫିଭର ରହିବା ସାଙ୍ଗକୁ ଫିଭର ଥିବ, ଜ୍ୱର ରହିଥିବ ଆଉ ଏସବୁ ସିମ୍ପଟମ୍ସର ଲକ୍ଷଣ ରହୁଥିବ, ତେବେ ମଧ୍ୟ ମୁଁ କହିବି ଯେଉଁମାନେ ହାର୍ଟ ପେସେଣ୍ଟ ସେମାନେ ତୁରନ୍ତ ତାଙ୍କର କନସର୍ନ ଫିଜିସିଆନ୍ କିମ୍ବା କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ ନେବା ନିହାତି ଦରକାର। କାହିଁକି ଆମେ କେଉଁ ମୋମେଣ୍ଟରେ କାହା ସହିତ ଇନଫେକ୍ସନ୍ ରହୁଛି କିମ୍ବା କରୋନା ଭୂତାଣୁ କେଉଁଠୁ ଆମେ ନେଉଛୁ, ଆମେ ଜାଣିପାରୁନାହୁଁ। ତେଣୁ ତୁରନ୍ତ ଏସବୁ ସିମ୍ପଟମ୍ସ ଥିଲେ ତ ଇମିଡ଼ିଏଟଲି କାର୍ଡ଼ିଓଲୋଜିଷ୍ଟଙ୍କର ବା ଫିଜିସିଆନଙ୍କର ପରାମର୍ଶ ନେବା ନିହାତି ଦରକାର।
କାହିଁକି ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ସାଧାରଣତଃ ସେମାନଙ୍କର ଶ୍ୱାସଗତ ସମସ୍ୟା ଅଧିକ ରହିବ। ତା ସହିତ କରୋନା ଭୂତାଣୁ ରହିଲେ ମଧ୍ୟ ଚେଷ୍ଟ ଡିଫିକଲ୍ଟି ରହିବ। ତେଣୁ ତାକୁ ଆମେ ସେଗ୍ରିଗେସନ୍ କରିବା କିମ୍ବା କରିବାଠୁ ଡିଫିକଲ୍ଟ ହୋଇଥାଏ। ତେଣୁ ତାଙ୍କୁ ଆମେ ଅଧିକ ଜାଣିବା ପାଇଁ ସେ ଲୋକଙ୍କୁ କରୋନା ରୋଗ ହୋଇଛି କି ନାହିଁ, ତେଣୁ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନେଇ ଆମେ କରୋନା ଭୂତାଣୁର ଟେଷ୍ଟ କରିପାରିବା, କିମ୍ବା ଯଦି ଅସୁବିଧା ନଥିବ ତେବେ ଆମେ ପ୍ରପର ଭାବରେ କାର୍ଡ଼ିଓଲୋଜିଷ୍ଟଙ୍କ ଚିକିତ୍ସା ସାହାଯ୍ୟ ନେଇ ଚିକିତ୍ସା ମଧ୍ୟ ଷ୍ଟାର୍ଟ କରିପାରିବା।
ତେବେ ଦର୍ଶକ ବନ୍ଧୁ, ଏସବୁ ଭିତରେ ମୁଁ କହି ରଖିବା ପାଇଁ ଚାହିଁବି, ଯଦି ଆପଣଙ୍କ ମନରେ ଏହାକୁ ନେଇ କିଛି ବି ପ୍ରଶ୍ନ ଅଛି, ଆପଣଙ୍କ ଘରେ କୌଣସି ବି ହାର୍ଟ ପେସେଣ୍ଟ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ କରୋନାକୁ ନେଇ ଆପଣ ଆତଙ୍କିତ ଅଛନ୍ତି, ତେବେ ସିଧାସଳଖ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ଆପଣଙ୍କୁ ଶୋ କରୁଛି, ତ ଆପଣ ସିଧାସଳଖ ଆମକୁ କଲ୍ କରନ୍ତୁ। ଆମ ସହିତ ଏକ୍ସପର୍ଟ ଅଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। କିନ୍ତୁ ଏସବୁ ଭିତରେ ଡକ୍ଟର ଜେନା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ହାର୍ଟବିଟ୍ କଥା କୁହାଯାଏ, ଆପଣ କହିଲେ ଯେ ଶ୍ୱାସ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ଏହା ଅଧିକ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ଯଦି ହାର୍ଟବିଟ୍ ଠିକ୍ ଭାବରେ କାର୍ଯ୍ୟ କରୁନି, ତାହେଲେ ଆମେ ଭାବିବା କି ଇଏ ସଂକ୍ରମଣର ଗୋଟେ ପ୍ରକାର ଲକ୍ଷଣ ବୋଲି?
ଦେଖନ୍ତୁ, ଯେତେ ସବୁ ଆମେ ପୁରୁଣା ଡାଟା ଦେଖିବୁ, ଚାଇନିଜ୍ ଡାଟା ଦେଖିବୁ, ପୁରୁଣା ଡାଟା ଅନୁସାରେ ଆମେ ଦେଖିଛୁ 40%ରୁ 50% ଯେଉଁ ପେସେଣ୍ଟମାନଙ୍କର ଯେଉଁ ଅଧିକ ଅସୁବିଧା ହେଇଛି, ସେମାନେ ପ୍ରାୟ ହାର୍ଟ ପେସେଣ୍ଟ। ଆଉ 25% ହେଲା କରୋନାରୀ ହାର୍ଟ ଡିଜିଜ୍, 50%ରୁ 58% ହେଲା ହାଇପର ଟେନସନ୍, ଡାଇବେଟିସ୍ 30%। ତ କେଉଁମାନେ ସିରିୟସ୍ ରୋଗ, ଯେଉଁମାନଙ୍କୁ କରୋନା ରୋଗ ହେବାର ଚାନ୍ସ ଅଛି, ଏମାନଙ୍କ ଭିତରୁ ଯେଉଁମାନଙ୍କର ଡାଇବେଟିସ୍, ହାଇପର, ହାର୍ଟ ଡିଜିଜ୍ ଅଛି। ତ କରୋନା ଭାଇରସ୍ ଇନଫେକ୍ସନ୍ ହେଲେ ହାର୍ଟର କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରିବ? ଫାର୍ଷ୍ଟ ଆପଣ ଯେଉଁଟା କହିଲେ, ହୃତ୍ପିଣ୍ଡର ବେଗର ଅନିୟମିତତା, ଯେଉଁଟାକୁ ଆମେ କହୁ ଏରିଦିମିଆ। ଏରିଦିମିଆ ହେବାର ବହୁତ କାରଣ ଅଛି, ତିନି ଚାରିଟା କାରଣ ଅଛି, ଯେଉଁଥିପାଇଁ ଯେଉଁ କରୋନା ଭାଇରସ୍ ରୋଗୀଙ୍କର ହାର୍ଟ ରେଟ୍ରେ ଅନିୟମିତତା ଆସିବ, ଯେଉଁଟାକି ହାର୍ଟ ରେଟ୍ ବହୁତ ଫାଷ୍ଟ ହେଇଯିବ, ଯେଉଁଟା କହୁଛୁ ଆମେ ପାଲପିଟେସନ୍। କିମ୍ବା କରୋନା ରୋଗୀ ମଧ୍ୟ ଗୋଟେ ପେସେଣ୍ଟର ହାର୍ଟ ଆଟାକ୍ କରେଇ ପାରିବ, ଯେଉଁଟା ଆମର ହାର୍ଟର ଯେଉଁ ହୃଦୟର ବା ହୃତ୍ପିଣ୍ଡର ଯେଉଁ ଧମନୀରେ ଯେଉଁ ଆମର ଫେଟ୍ ଡିପୋଜିଟ୍ ହୁଏ, ସେ ଫେଟ୍ ଡିପୋଜିଟ୍କୁ ମଧ୍ୟ ବ୍ରେକ୍ କରିବାର କରୋନା ଭାଇରସର କାପାସିଟି ରହିଛି। ଯଦି ସେ ଫେଟ୍ ଷ୍ଟ୍ରିକ୍ସ ବା ଫେଟ୍ ଡିପୋଜିଟ୍ ବ୍ରେକ୍ କରିଗଲା, ତେବେ ସେ ଆର୍ଟେରୀ ଭିତରେ, ଧମନୀ ଭିତରେ ଡିପୋଜିଟ୍ ହେଇ ତେବେ ହାର୍ଟ ଆଟାକ୍ କରିବାର ସମ୍ଭାବନା ଅଧିକ ରହିଛି। ତ ଏଇ ସମୟରେ ମୁଁ ଗୋଟେ କଥା କହିବି, ଆମର ଯେଉଁ କୁହାହେଉଛି social distancing, stay at home, stay safe, particularly ଯେଉଁମାନେ ହାର୍ଟ, ଯେଉଁମାନେ ଛାତି ଯନ୍ତ୍ରଣା ଅନୁଭବ କରୁଥିବେ କିମ୍ବା ଧଇଁ ସଇଁ ହେଉଥିବେ, ତେବେ ତାଙ୍କ ପାଇଁ ମୁଁ କହିବି stay at home, stay safe ପ୍ରଯୁଜ୍ୟ ନୁହେଁ। ତୁରନ୍ତ ସେମାନେ କାର୍ଡ଼ିଓଲୋଜିଷ୍ଟଙ୍କର କିମ୍ବା ମେଡ଼ିସିନ ସ୍ପେଶାଲିଷ୍ଟଙ୍କର ଡେଫିନାଇଟଲି ତାଙ୍କ ପରାମର୍ଶ ନେବା ଦରକାର, କିମ୍ବା ତୁରନ୍ତ ଏମର୍ଜେନ୍ସି ମେଡ଼ିସିନରେ ଦେଖେଇକି ତାଙ୍କର ପରାମର୍ଶ ନେବା ନିହାତି ଦରକାର, because time is muscle ଯେଉଁଟା କହୁଛୁ ହାର୍ଟ ପେସେଣ୍ଟଙ୍କର, କାରଣ ବହୁତ ଅଳ୍ପ ସମୟ ମଧ୍ୟରେ ହୃଦରୋଗୀଙ୍କର ମୃତ୍ୟୁ ହୋଇପାରେ। ତେଣୁ ଘରେ ନ ବସି ଯଦି ଆପଣ ହୃଦୟରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ରେଡ଼ିଏସନ୍ ପେନ୍ ରହୁଛି, ଧଇଁ ସଇଁ ଲାଗୁଛି, ଝାଳ ବହୁଛି, ତେବେ ଡେଫିନେଟଲି ଏଇଟା ହାର୍ଟ ଆଟାକ୍ ହେଇପାରେ।
ଡକ୍ଟର ଜେନା, ଏଇଆ ଆମେ ପୁରାପୁରି ଏଇଆ ବୁଝିବା ଯେ ଆମେ ଯେତେବେଳେ କହୁଛେ ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଯଦି ଆପଣ ସଂକ୍ରମଣ ଠାରୁ ନିଜକୁ ଯେତେ ଦୂରେଇ ରଖିବେ ସେତେ ସୁସ୍ଥ ରହିବେ, କିନ୍ତୁ ହାର୍ଟ ପେସେଣ୍ଟଙ୍କ କ୍ଷେତ୍ରରେ ଇଏ ପୁରାପୁରି ଅଲଗା। ଯଦି ହାର୍ଟ ପେସେଣ୍ଟ ମାନେ କିଛି ବି ଅସୁସ୍ଥତା ଅନୁଭବ କରୁଛନ୍ତି, ତେବେ ସେ ସିଧାସଳଖ ତାଙ୍କର ଡକ୍ଟରଙ୍କ ସହିତ ପରାମର୍ଶ କରିପାରିବେ। ଆମ ସହିତ ପ୍ରଥମ କଲର ଯୋଡ଼ି ଯାଇଛନ୍ତି ଭଦ୍ରକରୁ ନବକିଶୋର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ଜାଣିବାକୁ ଚାହୁଁଛି ଯେ ଏଟା ତ ଛୁଇଁଲେ ଏଟା ସଂକ୍ରମିତ ହୁଏ। କିନ୍ତୁ ନ ଛୁଇଁଲେ ଆମେ ବାହାରେ ଧର ମାସ୍କ ଦେଇକି ବି ବାହାରକୁ ଯାଇଛୁ, ତେବେ ସେଥିରେ କୌଣସି ଏଫେକ୍ଟ ହେବାର ଅଛି କି?
ଦେଖନ୍ତୁ, କରୋନା ଭାଇରସ୍ ରୋଗ ଗୋଟେ ଡ୍ରପଲେଟ୍ ଟ୍ରାନ୍ସମିସନରେ ଇଏ ହୁଏ, ଯେଉଁଟାକି ଆମେ କହୁଛୁ close, don't touch your eye, nose and mouth, droplet transmission। ଯଦି ଆପଣ ସବୁବେଳେ ମାସ୍କ ପିନ୍ଧୁଛନ୍ତି, ତେବେ ନାକ ଆଉ ପାଟି ଆପଣଙ୍କର ବନ୍ଦ ରହୁଛି, ତ ଡ୍ରପଲେଟ୍ ଟ୍ରାନ୍ସମିସନରେ ଏହା ହେବାର ଚାନ୍ସ ବହୁତ ଅଧିକ। ତା ସହିତ ଆମେ ସବୁବେଳେ କହୁଛୁ don't touch unnecessarily things, ଯେଉଁଟାକି ଆମେ ଯେଉଁ ଷ୍ଟିୟରିଂ ଧରୁଛୁ କିମ୍ବା ବାଇକ୍ର ହ୍ୟାଣ୍ଡେଲ୍ ଧରୁଛୁ, ଡୋର୍ ନବ୍ସ ଧରୁଛୁ, କଲିଂ ବେଲ୍, ସୁଇଚ୍, ଏଇସବୁରେ ମଧ୍ୟ କରୋନା ଭୂତାଣୁ ରହିବାର ଚାନ୍ସ ବହୁତ ଅଧିକ ଅଛି। କେଉଁ ଜାଗାରେ ଏଇଟା କିଛି ଘଣ୍ଟା ପର୍ଯ୍ୟନ୍ତ ରହିପାରେ, କେଉଁ ଜାଗାରେ ମଧ୍ୟ ଏଇଟା ଦିନ ଦିନ ଧରି ମଧ୍ୟ ରହିଯାଇପାରେ। ତେଣୁ ଯେଉଁମାନେ ବି ଘରେ ରହୁଛନ୍ତି, ଷ୍ଟେ ସେଫ୍, କିମ୍ବା ଯେଉଁମାନଙ୍କର ଲୋକମାନେ ସବୁ କାମ କରୁଛନ୍ତି ବାହାରେ, ତେବେ ସେମାନେ ଯଦି ସବୁ ମୁହୂର୍ତ୍ତରେ ଯେତେବେଳେ ଘରକୁ ଆସି ଡିସଇନଫେକ୍ଟାଣ୍ଟ ୟୁଜ୍ କରିବେ କିମ୍ବା ହାତକୁ 20 ସେକେଣ୍ଡ ଭଲ ଭାବରେ ଧୋଇବେ, ଡେଫିନେଟଲି ସଂକ୍ରମଣର ହାର କମ୍ ରହିବ। ଆଉ ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି ମୋର ଆଉ ଷ୍ଟେବୁଲ୍ ଅଛନ୍ତି, ତାଙ୍କର କୌଣସି ସିମ୍ପଟମ୍ସ ନାହିଁ, କିନ୍ତୁ ଔଷଧ ଖାଇ ସୁସ୍ଥ ଅଛନ୍ତି, ତେବେ ସେମାନଙ୍କୁ ମୋର ଗୋଟେ ଅଧିକା ପରାମର୍ଶ ରହିବ, ସେମାନେ ଯେତେ ସେଲ୍ଫ ଆଇସୋଲେସନରେ ରହିବେ ତାଙ୍କ ପାଇଁ ସେତେ ଭଲ। କାହିଁକି ଇମ୍ୟୁନୋ କମ୍ପ୍ରମାଇଜ୍ ପେସେଣ୍ଟ ଯଦି କୌଣସି ଇନଫେକ୍ସନର ଶିକାର ହେବେ, ତେବେ ତାଙ୍କର ହାର୍ଟ ରୋଗର ଜନିତ ସମସ୍ୟା ମଧ୍ୟ ବଢ଼ିଯାଇପାରେ।
ତେଣୁ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ସହିତ ସେଲ୍ଫ ଆଇସୋଲେସନରେ ରହିବା ସବୁଠୁ ଅଧିକ। ଆଉ ଏଇଟା ଏତିକି ମୁଁ କହିବି।
ଓକେ ଡକ୍ଟର ଜେନା, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି ଗଞ୍ଜାମରୁ ସ୍ୱପ୍ନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଘରେ କେହି ହାର୍ଟ ପେସେଣ୍ଟ ଅଛନ୍ତି କି? କିଛି ସମସ୍ୟା ରହିଛି?
ଆଜ୍ଞା, ନମସ୍କାର।
ନମସ୍କାର।
ମୋର ଗ୍ୟାଷ୍ଟ୍ରିକ୍ ଅଛି।
ଆଜ୍ଞା।
ଆଉ ମୁଁ ଚାଲିଲେ ମତେ ଧଇଁ ସଇଁ ଲାଗୁଛି।
ଓକେ।
ଆଉ ହେଲେ ମୋର ପୁଅ ଗୋଟେ ସୁରତରୁ ଆଇକିରି ସେ ଯୋଉ ସରକାର ରଖୁଛନ୍ତି, ସେ ସ୍କୁଲରେ ଅଛି। ହେଲେ ସେ ତାର ଏବେ କିଛି ଲକ୍ଷଣ ଦେଖା ଦଉନି। ସେମାନେ ଆଇଲେଣି 10 ଦିନ ହେଲା, ତାଙ୍କ ଟେଷ୍ଟ ହେଇନି କରୋନା ଟେଷ୍ଟ। ଯଦି ତାଙ୍କୁ ଛଡ଼ାଯିବ, ଆସିବେ ହେଲେ ଆମ ପ୍ରତି କେମିତି ଆମେ ରହୁ, ଆମର ତ ସେମିତି ସୁବିଧା ନାହିଁ।
ଆଚ୍ଛା, ଆପଣ ଆପଣଙ୍କ ବିଷୟରେ ପଚାରିବା ପାଇଁ ଚାହୁଁଛନ୍ତି ତ ସ୍ୱପ୍ନା ମ୍ୟାଡାମ, ଯେ ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମ ଅଛି ଏବଂ ଆପଣଙ୍କ ହାର୍ଟବିଟ୍ରେ
ହଁ।
ନାଇଁ ସାର୍।
ପ୍ରୋବ୍ଲେମ ହେଉଛି, ଯଦି ବାହାରୁ କିଏ ଆସୁଛନ୍ତି ଆପଣଙ୍କ ସଂସ୍ପର୍ଶରେ ଆପଣ ଯଦି ହଁ।
ନା, ପୁଅଟା ଆସିଛି, ସେ ବାଧ୍ୟ ଘରକୁ ଆସିଛି।
ଆଚ୍ଛା, ଓକେ ଡକ୍ଟର ଜେନା, ତାଙ୍କ କହିବା କଥା ଯେ ତାଙ୍କର ଏଇ ପ୍ରକାର ଅସୁବିଧା ଅଛି, ଗ୍ୟାସ୍ ପ୍ରୋବ୍ଲେମ ଅଛି, ହାର୍ଟରେ ପ୍ରୋବ୍ଲେମ ହେଉଛି ନିଶ୍ୱାସ ପ୍ରଶ୍ୱାସ ନେବାରେ, କିନ୍ତୁ ବାହାରୁ ଯେତେବେଳେ ତାଙ୍କ ପୁଅ ଘରକୁ ଫେରୁଛନ୍ତି ସେତେବେଳେ ତାଙ୍କର କୌଣସି ଲକ୍ଷଣ ନାହିଁ, କିନ୍ତୁ ଇଏ ଯେ ତାଙ୍କ ମା ଯଦି ତାଙ୍କ ପୁଅର ସଂସ୍ପର୍ଶରେ ଆସୁଛନ୍ତି ତାଙ୍କୁ ଚାନ୍ସେସ୍ ରହୁଛି କି କୋଭିଡ-19 ହବାର?
ଦେଖନ୍ତୁ, ଆପଣଙ୍କ ପୁଅ ବାହାରୁ ଆସିଛନ୍ତି ମାନେ ମୁଁ ତ ଜାଣିନି କେଉଁଠୁ ଆସିଛନ୍ତି। ବାହାରୁ ମାନେ ଆପଣ ଭାବୁଛନ୍ତି ଅନ୍ୟ ଷ୍ଟେଟ୍ କିମ୍ବା ଅନ୍ୟ ସିଟିରୁ ଆସୁଛନ୍ତି। ଦେଖନ୍ତୁ, କରୋନା ଭାଇରସ୍ ସୁରଟରୁ ଫେରିଛନ୍ତି, ଯଦି କରୋନା ଭାଇରସ୍ ଆପଣ ଇମିଡ଼ିଏଟଲି ଗଲେ ଇମିଡ଼ିଏଟଲି ସିମ୍ପଟମ୍ସ ଆସିବା ଭାବୁଛନ୍ତି ଯଦି, ସେଇଟା ବୃଥା।
ସୁରତରୁ ଫେରିଛନ୍ତି।
କାହିଁକିନା ତାର ଇନକ୍ୟୁବେସନ୍ ପିରିୟଡ଼ ଯେଉଁଟା ଅଛି ଏବେ ସେଇଟା କୁହାହେଉଛି 2 to 37 days। ତ ଇମିଡ଼ିଏଟଲି ଆପଣଙ୍କୁ ତାର ସିମ୍ପଟମ୍ସ ହେଇନପାରେ କିମ୍ବା ଆପଣଙ୍କୁ 7 ଦିନ ପରେ, କାହାକୁ 7 ଦିନ ମଧ୍ୟରେ ହେଇପାରେ। ଏଇଟା ଡିପେଣ୍ଡ କରେ ଆପଣଙ୍କର ଇମ୍ୟୁନିଟି ଉପରେ। କାହାକୁ 7 ଡେଜ୍ ପରେ ବି ଇନଫେକ୍ସନ୍ ହେଇପାରେ, କାହାକୁ 14 ଡେଜ୍ ହେଇପାରେ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ପୁଅଙ୍କର କୌଣସି କଣ୍ଟାକ୍ଟ ହିଷ୍ଟ୍ରି ରହିଛି କିମ୍ବା ସସ୍ପେକ୍ଟେଡ଼ ହିଷ୍ଟ୍ରି ରହିଛି, ତେବେ ତାଙ୍କର ତ ଡେଫିନାଇଟଲି ସେ ତୁରନ୍ତ ଆପଣଙ୍କର ଯେଉଁ ନମ୍ବର ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ନମ୍ବର ଅଛି, ସେ ପରାମର୍ଶ କରି ତା ଟ୍ରିଟମେଣ୍ଟ କରିବା ଦରକାର।
ହୁଁ
ଏବଂ ଆପଣଙ୍କୁ ମଧ୍ୟ ମୁଁ କହିବି ଲିଟିଲ୍ ବିଟ୍ ସତର୍କତା ଅବଲମ୍ବନ କରିବା ଦରକାର। ଯଦି ଆପଣ ସସ୍ପେକ୍ଟ ଭାବୁଛନ୍ତି ଯେ ପୁଅର କୌଣସି କଣ୍ଟାକ୍ଟ ହିଷ୍ଟ୍ରି ରହିଛି, ତା ସହିତ ଆପଣ ଯଦି କହୁଛନ୍ତି ଧଇଁ ସଇଁ ଲାଗୁଛି, ତେବେ ଡେଫିନାଇଟଲି ଏଇଟା ଆପଣଙ୍କ ପାଇଁ କରୋନା ରୋଗ ନୁହେଁ। ଧଇଁ ସଇଁ ଲାଗୁଛି ମାନେ ଆପଣଙ୍କର ହାର୍ଟ ରିଲେଟେଡ଼ କିମ୍ବା ଲଙ୍ଗସ୍ ରିଲେଟେଡ଼ ସମସ୍ୟା ଥାଇପାରେ।
ହୁଁ ହୁଁ
ତେବେ ଯେହେତୁ ଆପଣ ପୁଅ ସଂସ୍ପର୍ଶରେ ଆସୁଛନ୍ତି, ପୁଅଙ୍କର ଯଥାର୍ଥ ଟେଷ୍ଟ ନିହାତି କରିବା ଦରକାର ଆପଣଙ୍କର ରିଲେଟେଡ଼ ସିଟିଜ୍ରେ ଆପଣଙ୍କ ଡକ୍ଟରଙ୍କ ପରାମର୍ଶ କରି। ଆଉ ତାଙ୍କର ଟେଷ୍ଟ କରିସାରିଲା ପରେ ଆପଣ ନିଶ୍ଚୟ ନିଜକୁ ସତର୍କତା ଅବଲମ୍ବନ କରି ସେଇ ଅନୁସାରେ ଆପଣଙ୍କର ଇଏ ପରୀକ୍ଷାପତ୍ର ଟେଷ୍ଟ କରିପାରିବେ।
ନିହାତି ଭାବରେ ଯଦି ଆପଣଙ୍କ ପୁଅ ସୁରତରୁ ଫେରୁଛନ୍ତି, ପ୍ରଥମେ ତାଙ୍କର କରୋନା ଟେଷ୍ଟ କରାଇବା ଉଚିତ ଏବଂ ଯଦି ରିପୋର୍ଟ ନେଗେଟିଭ ଆସୁଛି ଏବଂ ସେ ଘରକୁ ଫେରୁଛନ୍ତି, କୌଣସି ନା କାରଣରୁ ଆପଣଙ୍କ ମନରେ ଯଦି ସନ୍ଦେହ ରହୁଛି, ଆପଣ ନିଜକୁ ମଧ୍ୟ ଟିକେ ଆଇସୋଲେସନରେ ରଖିବା ଉଚିତ।
କରିବା ନିହାତି ଦରକାର, ଠିକ୍ ହେଇପାରିବ।
ପରବର୍ତ୍ତୀ ସମୟରେ ସବୁକିଛି ଠିକ୍ ହେଇଯିବ। କିନ୍ତୁ ଏସବୁ ଭିତରେ ଡକ୍ଟର ଜେନା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ପ୍ରକୃତରେ ହାର୍ଟ ପେସେଣ୍ଟ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ଯଦି ବ୍ଲଡ ପ୍ରେସର କଥା କୁହନ୍ତୁ ବା ଡାଇବେଟିସ୍ କଥା କୁହନ୍ତୁ, ଏସବୁ ରହୁଛି, ସେମାନେ କ'ଣ ହାଇ ରିସ୍କ ଜୋନ୍ରେ ରୁହନ୍ତି କି?
କରୋନା ଡିଜିଜ୍ କୋଭିଡ଼-19ରେ ଯେତେ ସବୁ ଡେଥ୍ ହେଇଛି, ସବୁ କୋମର୍ବିଡ଼ କଣ୍ଡିସନ୍, ପର୍ଟିକୁଲାରଲି ଯେଉଁମାନଙ୍କର ଡାଇବେଟିସ୍ ଅଛି, ହାଇପର ଟେନସନ୍ ଅଛି, ହାର୍ଟ ଡିଜିଜ୍, ଏମାନଙ୍କର ଡେଥ୍ ରେଟ୍ ଅଧିକା ରହିଛି।
ହୁଁ ଆଜ୍ଞା।
ପୂର୍ବରୁ ଷ୍ଟଡ଼ିରୁ ବି ଦେଖାହେଇଛି, ଏବେରୁ ଦେଖାହେଇଛି। ଏଠି ଗୋଟେ କଥା ମୁଁ କହିବି, ହାର୍ଟ ଡିଜିଜ୍ ପାଇଁ ଆମେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା ପାଇଁ କେତେଟା ଡ୍ରଗ୍ ଆମେ ୟୁଜ୍ କରୁ, ଯେଉଁଟାକୁ କହୁ ଆମେ ଏସି ଇନହିବିଟର୍ସ ଆଉ ARB, ଯେଉଁଟାକି ଟେଲମିସାର୍ଟାନ୍, ଭାଲସାର୍ଟାନ୍, ଲୋସାର୍ଟାନ୍ କିମ୍ବା ଏସି ଇନହିବିଟର୍ସ ଇନାଲାପ୍ରିଲ୍, ଲିସିନୋପ୍ରିଲ୍, ଏଇସବୁ ଡ୍ରଗ୍ସ। ଆଗରୁ ଗୋଟିଏ ଘଟଣା ଘଟିଥିଲା ଯେ ଏଇସବୁ ଔଷଧ ଯେଉଁମାନେ ସେବନ କରୁଛନ୍ତି ସେଇମାନଙ୍କର କୋଭିଡ଼-19 ରୋଗ ହେବାର ଅଧିକ ସମ୍ଭାବନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ଡେଟା ଆସିନାହିଁ ଯେ ଯେଉଁମାନେ ଏସି ଇନହିବିଟର ବା ARB use କରୁଛନ୍ତି ସେମାନଙ୍କର ଅଧିକ କରୋନା ରୋଗ ଭୂତାଣୁ ସଂକ୍ରମିତ ହେବାର ଚାନ୍ସ ଅଧିକ ଅଛି। କିନ୍ତୁ ଏଇ ଯେଉଁଟା ଡ୍ରଗ୍ ଯେଉଁ ମୁଁ କହିଲି କିମ୍ବା ହାଇପର ଟେନସନ୍ କଣ୍ଟ୍ରୋଲ କରିବା ପାଇଁ, ଡାଇବେଟିସ୍ କଣ୍ଟ୍ରୋଲ ଯେଉଁ ଔଷଧ ଅଛି, ସେଗୁଡ଼ା ଡେଫିନାଇଟଲି ଟେଷ୍ଟେଡ଼, ତାଙ୍କର ଡେଫିନାଇଟଲି ମୋର୍ଟାଲିଟି ଆଉ ମର୍ବିଡ଼ିଟି ବେନିଫିଟ୍ ଅଛି। ତେଣୁ ଡାକ୍ତରଙ୍କର ବିନା ପରାମର୍ଶ କ୍ରମେ ଆପଣ ଏସବୁ ଔଷଧ ବନ୍ଦ କରନ୍ତୁ ନାହିଁ। ଅଯଥା ବନ୍ଦ କଲେ ଡେଫିନାଇଟଲି ଆପଣଙ୍କର ହାର୍ଟ ରୋଗ କିମ୍ବା ଡାଇବେଟିସ୍ର ଏଗ୍ରାଭେସନ୍ ହେଇପାରେ, ଅଧିକ ବଢ଼ିପାରେ ଆଉ ଆପଣଙ୍କୁ ଅଧିକ ଅସୁବିଧାରେ ପକାଇପାରେ। ସାଇନ୍ସ ଆଣ୍ଡ ସିମ୍ପଟମ୍ ଅଧିକ ହେଲେ କିମ୍ବା ଆପଣଙ୍କ କୌଣସି ମର୍ବିଡ଼ିଟି ବା ମୋର୍ଟାଲିଟି ବଢ଼ିପାରେ। ତେଣୁ ଏସବୁ ଜିନିଷ ଡାକ୍ତରଙ୍କର ବିନା ପରାମର୍ଶରେ ବନ୍ଦ କରନ୍ତୁ ନାହିଁ। ଯାହା ଯାହା ଔଷଧ ଆପଣଙ୍କୁ କୁହାହେଇଛି କାର୍ଡ଼ିଓଲୋଜିଷ୍ଟଙ୍କ ଦ୍ୱାରା କିମ୍ବା ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କ ଦ୍ୱାରା, ସେସବୁ ଔଷଧ ପ୍ରପର ଭାବରେ ସେବନ କରନ୍ତୁ। କୌଣସି ଅସୁବିଧା ଫିଲ୍ କଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଥ୍ରୁ ଫୋନ୍ କଲ୍ କିମ୍ବା ଥ୍ରୁ ହ୍ୱାଟ୍ସଅପ୍ କିମ୍ବା ଭିଡ଼ିଓ କଲ୍ରେ ନିଅନ୍ତୁ। କିଛି ଅସୁବିଧା ହେଲେ ତାଙ୍କ ପରାମର୍ଶ ନେଇ ସେଇ ଅନୁସାରେ ଆପଣ ଔଷଧ ସେବନ କରନ୍ତୁ, କିନ୍ତୁ ବିନା ପରାମର୍ଶରେ ଔଷଧ ବନ୍ଦ କରନ୍ତୁ ନାହିଁ।
ଓକେ ଡକ୍ଟର ଡକ୍ଟର ଜେନା, ଆଉ ଜଣେ କଲର ଆମ ସହିତ ଯୋଡ଼ି ଦେଇଛନ୍ତି ଜଗତସିଂହପୁରରୁ ଉତ୍ତମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୋଭିଡ-19 ସମ୍ପର୍କରେ ଯେଉଁମାନେ ହାର୍ଟ ପେସେଣ୍ଟ ରହିଛନ୍ତି?
ନାଇଁ ସାର୍, କ'ଣ କି ଏ ପିଲାର ଆମର ବାଁ ପଟେ ଗୋଟେ 1.6ର ହୋଲ୍ ଅଛି ଆଜ୍ଞା।
ଆଚ୍ଛା, ବାମପଟ।
ବାଁ ପଟ ଛାତି ତଳୁ ଗୋଟେ ହୋଲ ଅଛି।
ଓକେ, ଉତ୍ତମ ବାବୁ, ଆପଣଙ୍କୁ ଅନୁରୋଧ କରିବୁ ଟିଭିର ଭଲ୍ୟୁମକୁ ପୁରାପୁରି କମ୍ କରିଦିଅନ୍ତୁ, ଆମ ସହିତ ଫୋନ ଯୋଗେ କଥା ହୁଅନ୍ତୁ।
ଆଜ୍ଞା ସାର୍।
କୁହନ୍ତୁ।
ସାର୍, ସେ ପିଲା 8 ଦିନ ଯାଉଛି, ଥଣ୍ଡାରେ ପଡ଼ିଯାଉଛି, ପୁଣି ନାକରୁ ପାଣି ନିଗରୁଛି ଆଉ ପେଲି ହଉଛି ଖାଲି।
ଆପଣଙ୍କ ପିଲାଙ୍କ ବୟସ କେତେ?
4 ବର୍ଷ।
4 ବର୍ଷ।
ବୟସ ଆଜ୍ଞା 4 ବର୍ଷ।
4 ବର୍ଷ ଯଦି ହେଉଛି, ଆପଣ ଯେଉଁ ବାଁ ପଟରେ ଯେଉଁ କହୁଛନ୍ତି, ଦେଖନ୍ତୁ, ଏଗୁଡ଼ାକୁ କୁହନ୍ତି congenital heart disease. Congenital heart disease ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସିଆନୋଟିକ୍ ଆଉ ଗୋଟେ ଏସିଆନୋଟିକ୍। ସିଆନୋଟିକ୍ ମାନେ ପିଲା ଅଳ୍ପ ପରିଶ୍ରମ କଲେ ଶ୍ୱେତା ପଡ଼ିଯିବା, ଲିପ୍ସ ଯେଉଁ କହୁଛି ଓଠ ଶ୍ୱେତା ପଡ଼ିଯିବ, ମୁହଁ ଶ୍ୱେତା ପଡ଼ିଯିବ, ଆଙ୍ଗୁଳି ପାପୁଲି ସବୁ ଶ୍ୱେତା ପଡ଼ିଯିବ, ତାକୁ କହୁ ଆମେ ସିଆନୋଟିକ୍ ହାର୍ଟ ଡିଜିଜ୍। ଆଉ ଗୋଟେ ଏସିଆନୋଟିକ୍ ହାର୍ଟ ଡିଜିଜ୍, ଯେଉଁଥିରେ କି ଶ୍ୱେତା ପଡ଼ିବନି, କିନ୍ତୁ ପିଲାଙ୍କୁ ବାରମ୍ବାର ସର୍ଦ୍ଦି କାଶ ହେବ, ଜ୍ୱର ହେବ, ପିଲା କ୍ଷୀର ଖାଇବନି, ପିଲା ଅଳ୍ପ ଖେଳିଲେ ଥକିଯିବ, ତାକୁ କହୁ ଆମେ acyanotic congenital heart disease. Acyanotic heart disease ଭିତରେ ଯେଉଁଟା ଆସୁଛି ମାନେ ଆଟ୍ରିଆଲ ସେପ୍ଟାଲ ଡିଫେକ୍ଟ, ଯେଉଁଟାକି ଅଳିନ୍ଦ ନିଳୟ, ଅଳିନ୍ଦ ଭିତରେ ଯେଉଁଟାକି ଆଟ୍ରିଆ ଭିତରେ ଯେଉଁ ହୋଲ୍ ଥିବ, ତାକୁ କହୁ ଆମେ ଆଟ୍ରିଆଲ ସେପ୍ଟାଲ ଡିଫେକ୍ଟ। ଯଦି ଭେଣ୍ଟ୍ରିକଲ ନିଳୟ ଭିତରେ ଯେଉଁ ହୋଲ୍ ଥିବ, ତାକୁ କହୁ ଆମେ ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ। ଆଉ ଗୋଟେ ଅଛି ଯେଉଁଟାକୁ ଆମେ କହୁଛୁ ପେଟେଣ୍ଟ ଡକ୍ଟସ୍ ଆର୍ଟେରିଓସସ୍, PDA, ଯେଉଁଟା ଆର୍ଟେରୀ ଆର୍ଟେରୀ ଭିତରେ ହୋଲ୍ ଥିଲେ। ଏଇ ଭିତରୁ ଆପଣଙ୍କ ଡକ୍ଟର ଯଦି ଆପଣ କୌଣସି କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ ନେଇଛନ୍ତି, ସେ ଡେଫିନେଟଲି କହିଥିବେ ଏଇଟା ଆଟ୍ରିଆଲ ସେପ୍ଟାଲ ଡିଫେକ୍ଟ କି ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ କିମ୍ବା PDA। ଯଦି 4 ବର୍ଷ ବି ତିନି, ପ୍ରିଫରେବଲି ଏଇ ହୋଲ୍ ଗୁଡ଼ା ସବୁ 3 ବର୍ଷ ଭିତରେ ବନ୍ଦ ହେଇଯିବାର ସମ୍ଭାବନା ଖୁବ୍ ଅଧିକ। ଯଦି 3 ବର୍ଷ ଭିତରେ ବନ୍ଦ ହେଉନାହିଁ ଆଉ ହୋଲ୍ର ସାଇଜ୍ ଯଦି 10 mmରୁ ଅଧିକ ଅଛି, ତେବେ ଏଇ ହୋଲ୍ ବନ୍ଦ ହେବାର ସମ୍ଭାବନା ଖୁବ୍ କ୍ଷୀଣ। ତେଣୁ ଆପଣ ତୁରନ୍ତ କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ ନେଇ ଆଇଦର ସର୍ଜିକାଲ କ୍ଲୋଜର କିମ୍ବା ଡିଭାଇସ୍ କ୍ଲୋଜର। ସର୍ଜିକାଲ କ୍ଲୋଜର ହେଲେ ଆପଣଙ୍କୁ ଛାତି କଟିକି କରିବା ପାଇଁ ପଡ଼ିବ। ଡିଭାଇସ୍ କ୍ଲୋଜର ଯେଉଁଟାକି ଆମେମାନେ କାର୍ଡ଼ିଓଲୋଜିଷ୍ଟ ମାନେ କରୁଛୁ, ଡିଭାଇସ୍ କ୍ଲୋଜରରେ ମଧ୍ୟ ସେଇ ହୋଲ୍କୁ ବନ୍ଦ କରାଯାଇପାରିବ ଆଉ ଆପଣଙ୍କ ପିଲା ସୁସ୍ଥ ଜୀବନଯାପନ ଡେଫିନାଇଟଲି କରିପାରିବ। ଏଇସବୁ ରୋଗରେ 100% କ୍ୟୁଅର୍ ଅବସ୍ଥା ଅଛି। କିନ୍ତୁ ଆପଣ ଯଦି କୌଣସି ଡକ୍ଟରଙ୍କ ପରାମର୍ଶ ନେଇ ନାହିଁ, ଏଇ ହୋଲ୍ ବନ୍ଦ ହେଇଯିବ, ସେଇ ଇଏରେ ରୁହନ୍ତୁ ନାହିଁ। ତୁରନ୍ତ କାର୍ଡ଼ିଓଲୋଜିଷ୍ଟଙ୍କ ପରାମର୍ଶ ନେଇ ଦେଖାନ୍ତୁ ଆଉ ତାର ତୁରନ୍ତ ଚିକିତ୍ସା କରନ୍ତୁ। ତୁରନ୍ତ ଚିକିତ୍ସା କଲେ ଡେଫିନାଇଟଲି ଏସବୁ ରୋଗର ନିରାକରଣ ହୋଇପାରିବ।
ଓକେ, ଆମେ ଆଶା କରିବୁ ଯେ ଉତ୍ତମ ବାବୁ, ଆପଣ ଯଥାଶୀଘ୍ର ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ବୟସ ମାତ୍ର 4 ବର୍ଷ, ଅନେକ ପ୍ରକାର ସମ୍ଭାବନା ଅଛି, ଆଶା ଅଛି ଆପଣ ଠିକ୍ ଡକ୍ଟରଙ୍କ ପାଖକୁ ଗଲେ ନିହାତି ଭାବରେ ଆପଣଙ୍କର ସଲ୍ୟୁସନ ମିଳିଯିବ। ଡକ୍ଟର ଜେନା, ଏସବୁ ଭିତରେ ବର୍ତ୍ତମାନ ଇନକ୍ୟୁବେସନ ପିରିୟଡ଼ ଯାହା କୁହାଯାଉଛି କୋଭିଡ-19ର ଦିନକୁ ଦିନ ବଢ଼ିବାରେ ଲାଗିଛି, ତା ସହିତ ଏ ଭାଇରସ ମ୍ୟୁଟେସନ ମଧ୍ୟ ହେଉଛି। ତ ଜଣେ ହାର୍ଟ ପେସେଣ୍ଟ ନିଜକୁ କିଭଳି ଭାବରେ କୋଭିଡ-19 ଠାରୁ ଦୂରେଇ ରଖିପାରିବ, କିଭଳି ଭାବରେ ସେ ନିଜକୁ ସୁସ୍ଥ ରଖିପାରିବ, କ'ଣ ପ୍ରକୃତରେ ସତର୍କତାର ବାଟ ଅଛି ଏଥିପାଇଁ?
ଯେଉଁଟା ଆମର ଚାଇନିଜରେ ଯେଉଁ ଭାଇରସ୍ ଥିଲା, ସେଇଟା ହେଲା ଆମର SARS COVID-2, SARS corona virus 2 virus। ଯେତେ ଦୂର ଡେଟା ଆମେ ପାଇଛୁ ଯେ ଯେଉଁ ଭାଇରସ୍ ଚାଇନିଜରେ ଥିଲା, ଡେଫିନେଟଲି ତାର ମ୍ୟୁଟେଟେଡ୍ ହେଇ ଏବେ ଆମର ସବୁ ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରଦୂଷିତ କରିଛି ବା ଆଟାକ୍ କରିଛି। ଓଡ଼ିଶାରେ ଯେଉଁ ଭାଇରସ୍ କିମ୍ବା ଇଣ୍ଡିଆରେ ଯେଉଁ ଭାଇରସ୍ ରହିଛି, ତାର ମାରାତ୍ମକତା ଡେଫିନେଟଲି ମୋ କହିବା ଅନୁସାରେ ଡେଫିନେଟଲି କମ୍ ରହିଛି। ଆଉ କ'ଣ କ'ଣ ସତର୍କତା ଅବଲମ୍ବନ କଲେ ହାର୍ଟ ପେସେଣ୍ଟ ମାନେ ସୁସ୍ଥ ଅଧିକ ରହିପାରିବେ? ଫାଷ୍ଟ ଫରମୋଷ୍ଟ ଥିଙ୍ଗ କହୁଛି, ଯେଉଁ ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରାହେଇଛି ତାକୁ ନିୟମିତ ଭାବରେ ସେବନ କରନ୍ତୁ। କୌଣସି ପ୍ରପାଗଣ୍ଡା କିମ୍ବା କୌଣସି ଲୋକଙ୍କ କହିବା ଅନୁସାରେ କୌଣସି ଔଷଧ ବନ୍ଦ କରନ୍ତୁ ନାହିଁ। ତୁରନ୍ତ ଯେମିତି ଆପଣଙ୍କୁ ଆଡ଼ଭାଇସ୍ ଦିଆଯାଇଛି, ସେଇ ଅନୁସାରେ ଔଷଧ ଖାଆନ୍ତୁ। ପ୍ରଚୁର ପରିମାଣରେ ଭେଜିଟେବୁଲ୍ସ, ଫ୍ରେଶ୍ ଫ୍ରୁଟ୍ସ ଖାଆନ୍ତୁ। ପାଣି ପ୍ରଚୁର ପରିମାଣରେ ପିଅନ୍ତୁ, ଯଦି ଆପଣ ପାଣି ପିଇବାରେ କୌଣସି କଟକଣା ନଥିବ। ପ୍ରିଫରେବଲି ଆମେ କାର୍ଡ଼ିଓମାୟୋପାଥି ପେସେଣ୍ଟଙ୍କର ପାଣି ପିଇବାରେ କଟକଣା କରିଥାଉ। ଲୁଣ, କଞ୍ଚା ଲୁଣ ଖାଆନ୍ତୁ ନାହିଁ। ତରକାରୀରେ ଯେତିକି ଲୁଣ ଦରକାର ଲୁଣ ଖାଇବେ। ଆଉ ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ ମାନେ ଯେଉଁମାନଙ୍କର ଆମେ ଏକ୍ସରସାଇଜ୍ ବି ମଧ୍ୟ କହିଥାଉ କେଉଁ ପ୍ରକାର ଏକ୍ସରସାଇଜ୍ କରିପାରିବେ, ମଡରେଟ୍ ଏକ୍ସରସାଇଜ୍ କରିପାରିବେ କିମ୍ବା ମାଇଲ୍ଡ ଏକ୍ସରସାଇଜ୍ କରିପାରିବେ। ଆଉ ତୁରନ୍ତ କିଛି କିଛି ସପ୍ତାହକୁ 150 ମିନିଟ୍ସ ମଡରେଟ୍ ଏକ୍ସରସାଇଜ୍ କରନ୍ତୁ। ଆଉ ଯେଉଁମାନଙ୍କୁ ଭାଇଗରସ୍ ଏକ୍ସରସାଇଜ୍ କରିବା ପାଇଁ ଆଡ଼ଭାଇସ୍ କରାହେଇଛି, ସେମାନେ 75 ମିନିଟ୍ସ ସପ୍ତାହକୁ ଭାଇଗରସ୍ ଏକ୍ସରସାଇଜ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣଙ୍କର ଡିପ୍ରେସନ୍ ଗୋଟେ ଏଇ ରୋଗର ଗୋଟେ ମହା ତାର ସାଇଡ଼୍ ଇଫେକ୍ଟ ହେଲା ଡିପ୍ରେସନ୍, ଏଙ୍ଗଜାଇଟି, ଇରିଟେବିଲିଟି ରହୁଛି, ତେବେ ଆପଣ ଆପଣଙ୍କର ବନ୍ଧୁ ବାନ୍ଧବ, ଫ୍ୟାମିଲି ସହିତ ହ୍ୱାଟ୍ସଅପ୍ ଜରିଆରେ କିମ୍ବା ଫୋନ୍ ଜରିଆରେ ତାଙ୍କୁ କଥା କହି ଆପଣଙ୍କ ଦୁଃଖ ସୁଖ ମାଧ୍ୟମରେ କିଛି ମାତ୍ରାରେ ଏଙ୍ଗଜାଇଟିକୁ ଲାଘବ କରନ୍ତୁ।
ମାଇଣ୍ଡକୁ ଯେତେ ଡାଇଭର୍ଟ କରିବ ଆଉ ରିଲାକ୍ସେସନ କରିବ, ସେତେ ଭଲ।
ରିଲାକ୍ସେସନ୍ କରିପାରିବେ।
ଆଉ ଜଣେ କଲର ଡକ୍ଟର ଜେନା ଆମ ସହିତ ଯୋଡ଼ି ଯାଇଛନ୍ତି। ରବୀନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ସମସ୍ୟା ରହିଛି ଆପଣଙ୍କର, ପ୍ରଶ୍ନ କ'ଣ?
ଆଜ୍ଞା, ହ୍ୟାଲୋ।
କୁହନ୍ତୁ।
କୁହନ୍ତୁ।
ଶୁଣୁଛୁ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ମୋର ଟିକେ ସୁଗାର ପେସେଣ୍ଟ। ହ୍ୟାଲୋ।
ହଁ, ଶୁଣୁଛୁ।
ତାଙ୍କର ପ୍ରଶ୍ନ ରହିଛି। ରବୀନ୍ଦ୍ର ବାବୁ, ଆପଣଙ୍କୁ ଆମେ ଅନୁରୋଧ କରିବୁ ଅଡିଓ ଟିଭିର ଭଲ୍ୟୁମକୁ ପୁରାପୁରି କମେଇ ଦିଅନ୍ତୁ, ମ୍ୟୁଟ୍ କରନ୍ତୁ, ଆମ ସହିତ ସିଧାସଳଖ ଫୋନରେ କଥା ହୁଅନ୍ତୁ।
ଖାଲି
ଓକେ, ଡକ୍ଟର ଜେନା, ତାଙ୍କର ପ୍ରୋବ୍ଲେମ ହେଉଛି ତାଙ୍କର ସୁଗାର ରହିଛି, କିନ୍ତୁ ସେ ସୁଗାର ପେସେଣ୍ଟ, ତ ଏ ଭିତରେ ସେ କୋଭିଡ-19ର ମୁକାବିଲା କିଭଳି ଭାବରେ କରିପାରିବେ?
ଯଦି ଆପଣ ସୁଗର ପେସେଣ୍ଟ ରହିଥିବେ, ନିୟମିତ ଭାବରେ ମୁଁ ଭାବୁଛି ଆପଣ ଡକ୍ଟରଙ୍କ ପରାମର୍ଶ ନେଉଥିବେ, ଏଣ୍ଡୋକ୍ରାଇନୋଲୋଜିଷ୍ଟ କିମ୍ବା ଫିଜିସିଆନ୍ସ ହେଉ, ସେ ଆପଣଙ୍କୁ ଆଇଦର ଓରାଲ୍ ହାଇପୋଗ୍ଲାଇସେମିକ୍ ଏଜେଣ୍ଟସ୍ ଯେଉଁ ଟ୍ୟାବଲେଟ୍ କିମ୍ବା ଇନ୍ସୁଲିନ୍ ଯେଉଁଟା ବି ହେଉ, ଆପଣଙ୍କୁ ଡେଫିନେଟଲି ସେ ପ୍ରେସ୍କ୍ରାଇବ୍ କରିଥିବେ ଆଉ ସେଇ ଅନୁସାରେ ଆପଣ ଔଷଧ ସେବନ କରୁଥିବେ। ଏବେ ଯଦି କୋଭିଡ଼-19ର ସମୟସୀମା ଭିତରେ ଆପଣ ଯଦି ଡକ୍ଟରଙ୍କ ପରାମର୍ଶ ନେଇପାରିନାହାନ୍ତି କିମ୍ବା 2 ମାସ 3 ମାସ ହେଇଯାଇଛି, ତେବେ ଏତିକି ମୁଁ କହିବି, ଯଦି ଆପଣଙ୍କ ପାଖରେ ବ୍ଲଡ଼ ସୁଗାର ଟେଷ୍ଟ କରିବାର ସୁବିଧା ଥିବ, ସେଠି ଆପଣ ବ୍ଲଡ଼ ସୁଗାର ଟେଷ୍ଟ କରିନିଅନ୍ତୁ, କିମ୍ବା ଯଦି ଘରେ ଗ୍ଲୁକୋମିଟର ରଖୁଛନ୍ତି, ଗ୍ଲୁକୋମିଟର ମାଧ୍ୟମରେ ମଧ୍ୟ ଆପଣ ବ୍ଲଡ଼ ସୁଗାର ଚେକ୍ କରିପାରିବେ। ଚେକ୍ କରିସାରିଲା ପରେ ତୁରନ୍ତ ଆପଣ ରେସ୍ପେକ୍ଟିଭ୍ ଡକ୍ଟର ବା ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କ ପରାମର୍ଶ ନିଅନ୍ତୁ। ନେଇ ସାରିଲା ପରେ ସିଏ ଯଦି କହିବେ ନାହିଁ ଆପଣଙ୍କର ଡ୍ରଗ୍ ମେଡ଼ିସିନକୁ କିମ୍ବା ଇନ୍ସୁଲିନ୍ ରେଜିମେନ୍କୁ ଚେଞ୍ଜ କରାଯାଇପାରିବ, ବଢ଼ାଯାଇପାରିବ କି କମାଯାଇପାରିବ, ତାଙ୍କର ପରାମର୍ଶ ନେଇ ସେ ଅନୁସାରେ ଆପଣ କରିପାରିବେ। ଯଦି ଆପଣ ଟେଷ୍ଟ କଲା ପରେ ଦେଖୁଛନ୍ତି ଆପଣଙ୍କ blood sugar level chronic diabetes ହିସାବରେ ଯଦି ଆପଣ 90 ଟୁ 130 ଭିତରେ ରହୁଛି ଫାଷ୍ଟିଂ ବ୍ଲଡ଼ ସୁଗାର, ତେବେ ୱରିଡ୍ ହେବାର ସେମିତି କିଛି କାରଣ ନାହିଁ। ଖାଇସାରିଲା ପରେ ମଧ୍ୟ ଆପଣ ସୁଗାର ଯଦି 140 ମଧ୍ୟ ରହୁଛି ମଧ୍ୟ, ତେବେ କିଛି ଭୟ ପାଇବାର କାରଣ ନାହିଁ। ଯଦି କିଛି ବ୍ୟତିକ୍ରମ ଅନୁଭବ କରୁଛନ୍ତି ବା ସୁଗର ଲେଭେଲ୍ ବଢ଼ିଯାଉଛି, ତେବେ ତୁରନ୍ତ ଆପଣ ଫିଜିସିଆନଙ୍କ ପରାମର୍ଶ ଫୋନ୍ ମାଧ୍ୟମରେ ନେଇପାରିବେ, କିମ୍ବା ଯେଉଁଟାକି ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ହସ୍ପିଟାଲ ମଧ୍ୟ ଆସିପାରିବେ। ପ୍ରିଫରେବଲି ମୁଁ ତ ସମ୍ ହସ୍ପିଟାଲରେ ରହୁଛି, ସମ୍ ହସ୍ପିଟାଲ ଆମର କୌଣସି OPD ବନ୍ଦ ହେଇନାହିଁ। ଆପଣ ମଧ୍ୟ ସମ୍ ହସ୍ପିଟାଲ ଆସି OPD ମାଧ୍ୟମରେ ଆପଣଙ୍କର ଏଣ୍ଡୋକ୍ରାଇନୋଲୋଜି ଡକ୍ଟରଙ୍କ ପରାମର୍ଶ ନେଇ ଆପଣଙ୍କ ଡାଇବେଟିସ୍ର ପ୍ରପର ଚିକିତ୍ସା କରିପାରିବେ।
ଆଶା କରିବୁ ରବୀନ୍ଦ୍ର ବାବୁ ତାଙ୍କର ଉତ୍ତର ପାଇସାରିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରିବୁ, ଯେତେବେଳେ ଆପଣ କଲ୍ କରୁଛନ୍ତି ଆମକୁ, ସେତେବେଳେ ସିଧାସଳଖ ଫୋନ୍ ଯୋଗେ ହିଁ କଥା ହୁଅନ୍ତୁ, ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ନଚେତ ଆମେ ବାଧ୍ୟ ହେବୁ ଆପଣଙ୍କର କଲ୍ଟିକୁ କାଟିବା ପାଇଁ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି, ଜୟଲକ୍ଷ୍ମୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ସମସ୍ୟା ରହିଛି, ପ୍ରଶ୍ନ କ'ଣ ରହିଛି?
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋ ପୁଅର ବୟସ 16-17 ବର୍ଷ ଆଉ ସିଏ ୱେଟ୍ ଅଧିକା ଅଛି। କିନ୍ତୁ ଯେତେବେଳେ ଖାଇସାରୁଛି ପୁରା ମାନେ ସବୁବେଳେ କାଶୁଛି, କିମ୍ବା ଚାଲିଗଲା ପରେ କି ଧଇଁ ସଇଁ ହେଇଗଲା ପରେ କାଶୁଛି, ଝାଳ ପ୍ରବଳ ବହୁଛି।
କ'ଣ କହିବେ ଭଲ ଭାବରେ?
କିଛି ହାର୍ଟର ଅସୁବିଧା ଥାଇପାରେ କି ଜାଣିବା।
ବୟସ 16-17, କିନ୍ତୁ ମୋଟାପଣ ଅଛି, ଖାଇସାରିବା ପରେ ତାଙ୍କର ଟିକେ ପ୍ରୋବ୍ଲେମ ହେଉଛି, ହାର୍ଟରେ ପ୍ରୋବ୍ଲେମ ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ, ତ ତାଙ୍କର କିଛି ଚାନ୍ସେସ୍ ରହୁଛି କି?
ଦେଖନ୍ତୁ ମ୍ୟାଡ଼ାମ୍, ଯଦି 16-17 ବର୍ଷ ମୋଟାପଣ ଅଛି, ମୋଟାପଣ ଯେଉଁଟା ଓବେସିଟି କୁହନ୍ତୁ, ଏହାକୁ ଆମେ ଦୁଇ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ଓଭର ୱେଟ୍, ଆଉ ଗୋଟେ ହେଲା ଓବେସିଟି, ମର୍ବିଡ୍ ଓବେସିଟି। ତେବେ ଆପଣଙ୍କର ମଧ୍ୟ ମୁଁ ଏଇଠି କହିବି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ସେ କେଉଁ କାଟାଗୋରୀରେ ଆସୁଛନ୍ତି, ଓଭର ୱେଟ୍ରେ ଆସୁଛନ୍ତି କି ଓବେସିଟି ଆସୁଛନ୍ତି କି ମର୍ବିଡ୍ ଓବେସିଟି। ମର୍ବିଡ୍ ଓବେସିଟି ଯେଉଁଟା ଆମେ କହୁଛୁ BMI more than 30, ଯେଉଁମାନଙ୍କର BMI more than 30, body mass index more than 30, ତେବେ ତାଙ୍କୁ ଡାଇବେଟିସ୍, ହାର୍ଟ ରୋଗ ହେବାର ଚାନ୍ସ ବହୁତ ଅଧିକ। ତେଣୁ BMI ସବୁବେଳେ ଆପଣଙ୍କର 24 ଭିତରେ, 23.8 ଭିତରେ ରହିବା ଦରକାର। ଯଦି ତାଙ୍କର ଓବେସିଟି ରହୁଛି, ଡେଫିନେଟଲି ଓବେସିଟି ହେଲେ ତାଙ୍କର ଡିସ୍ଲିପିଡ଼ିମିଆ, ଯେଉଁଟାକି ଚର୍ବି ଜାତୀୟ ଇମ୍ବାଲାନ୍ସ ଯେଉଁଟା ହେଉଛି, କୋଲେଷ୍ଟେରଲ୍ ଇମ୍ବାଲାନ୍ସ ହେବାର ଚାନ୍ସ ଅଛି, ଡାଇବେଟିସ୍ ମଧ୍ୟ ଆର୍ଲି ଷ୍ଟେଜ୍ରେ ଡାଇବେଟିସ୍ ହେବାର ଚାନ୍ସ ଅଛି, ଇଭିନ୍ ହାର୍ଟ ଡିଜିଜ୍ ହେବାର ଚାନ୍ସ ମଧ୍ୟ ମୁଁ କହିପାରିବି ଡେଫିନେଟଲି ହେବାର ଚାନ୍ସ ଅଛି। କାହିଁକି ଆଜିକାଲି ଆମେ ଦେଖୁଛୁ 15 ବର୍ଷ 14 ବର୍ଷ ପିଲାଙ୍କର ମଧ୍ୟ ହାର୍ଟ ଡିଜିଜ୍ ହେଉଛି, ଆଉ ଏଞ୍ଜିଓଗ୍ରାମ କଲା ପରେ ଆମେ ଦେଖୁଛୁ ଆର୍ଟେରୀରେ ବ୍ଲକେଜ୍ ମଧ୍ୟ ଦେଖିପାରୁଛୁ। ତେଣୁ ମୁଁ କମ୍ପ୍ଲିଟ୍ ଭାବେ ଗୋଟିଏ ଜିନିଷ ତାଙ୍କୁ ଆଡ଼ଭାଇସ୍ କରିବି, ତାଙ୍କର ମୋଟାପଣ ଦୂର କରିବା ପାଇଁ ଡାକ୍ତରଙ୍କ ପରାମର୍ଶ ନେଇ ମୋଟାପଣ ଦୂର କରନ୍ତୁ। ଆଉ କ'ଣ କ'ଣ ମେଡ଼ିସିନ ଖାଇଲେ କିମ୍ବା କେଉଁ ପ୍ରକାର ଖାଦ୍ୟ ଖାଇଲେ ତାଙ୍କର ମୋଟାପା ବନ୍ଦ ହୋଇପାରିବ, କିମ୍ବା କେଉଁ ପ୍ରକାର ଏକ୍ସରସାଇଜ୍ କଲେ ସେ ନିଜକୁ ସୁସ୍ଥ ଅନୁଭବ କରିବେ, ଆଉ କ'ଣ କ'ଣ ଟେଷ୍ଟ କରିବା ଦରକାର ଯେଉଁଥିରୁ ଆମେ ହାର୍ଟ ଡିଜିଜ୍, ଡାଇବେଟିସ୍ କିମ୍ବା ଡିସ୍ଲିପିଡ଼ିମିଆ ଏଇସବୁ ରୋଗରୁ ସିଏ ମୁକ୍ତ ଅଛନ୍ତି କିମ୍ବା ଏଇ ରୋଗ ତାଙ୍କୁ ଆକ୍ରାନ୍ତ କରିନାହିଁ, ଏସବୁ ଆମେ ଜାଣିପାରିବୁ। ଆଉ ECG echo ମଧ୍ୟ କରି ମଧ୍ୟ ଆମେ ତାଙ୍କର ହାର୍ଟ ଡିଜିଜ୍ ବିଷୟରେ ଆମେ ଜାଣିପାରିବୁ।
ତାହେଲେ ଡକ୍ଟର ଜେନା, ଯେଉଁମାନଙ୍କର ପ୍ରକୃତରେ କୋଲେଷ୍ଟ୍ରଲ ରହୁଛି, ସେମାନେ ଯଦି ହାର୍ଟ ପେସେଣ୍ଟ ଅଛନ୍ତି, ତାହେଲେ ସେମାନେ ରିସ୍କ ଜୋନ୍ରେ ଆସୁଛନ୍ତି କି କୋଭିଡ-19 କି ନେଇ? ଏବଂ ଯେଉଁମାନଙ୍କର କୋଲେଷ୍ଟ୍ରଲ ଅଧିକ ଅଛି, ବର୍ତ୍ତମାନ ସମୟରେ ସେମାନଙ୍କର ଖାଦ୍ୟପେୟ କିଭଳି ହେବା ଦରକାର?
ଯେଉଁମାନଙ୍କର ଦେଖନ୍ତୁ, ଯେଉଁମାନଙ୍କର କୋଲେଷ୍ଟେରଲ୍ ଅଛି, ତାଙ୍କୁ ସେମାନେ ରିସ୍କ ଜୋନ୍ରେ ଆସୁଛନ୍ତି କି ନାହିଁ, ଟିଲ୍ ନାଉ ମୁଁ ତ ଯେତିକି ଲିଟରେଚର୍ ପଢ଼ିଛି, ଡେଟା ପଢ଼ିଛି, ସେ ଆସିନାହିଁ। ଯେଉଁମାନଙ୍କର ହାଇପର ଟେନସନ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ହାର୍ଟ ଡିଜିଜ୍ ଅଛି, ହାର୍ଟ ଫେଲିୟର, ସେମାନେ ହିଁ ଇଏ ଜୋନ୍ରେ ଆସୁଛନ୍ତି। କିନ୍ତୁ dyslipidemia is a type A risk factor, ମାନେ number 1 risk factor for heart disease। ତେଣୁ ଆପଣ କୋଭିଡ଼-19କୁ ଯିବା ପୂର୍ବରୁ ହାର୍ଟ ଡିଜିଜ୍କୁ ତ ଡିସ୍ଲିପିଡ଼ିମିଆ କଣ୍ଟ୍ରୋଲ କରି ହାର୍ଟ ଡିଜିଜ୍କୁ ତ କଣ୍ଟ୍ରୋଲ କରିବା ନିହାତି ଦରକାର। କାହିଁକି ହାର୍ଟ ଡିଜିଜ୍ ଗୋଟେ ଏମିତି ରୋଗ ଯେଉଁଟାରେ କି predictability is very dangerous, ମାନେ କ'ଣ ହେବ ଆମେ କହିପାରିବୁନି। ଯଦି କୋଲେଷ୍ଟ୍ରଲର ମାତ୍ରା ଅଧିକ ରହୁଛି, ଡେଫିନାଇଟଲି ଟ୍ରିଟମେଣ୍ଟ କରିବା ଆବଶ୍ୟକ। କାହିଁକି କୋଲେଷ୍ଟ୍ରଲ ମାତ୍ରା ରହିଲେ କେବଳ ଯେ ହାର୍ଟ ରୋଗ ହୋଇପାରିବ ନୁହେଁ, ପାନକ୍ରିଆଟାଇଟିସ୍ ରୋଗ ମଧ୍ୟ ହୋଇପାରିବ। ଆଉ ଗୋଟେ ଅଛି ଫ୍ୟାମିଲିଆଲ ହାଇପର କୋଲେଷ୍ଟ୍ରମିଆ, ଯେଉଁଟାକି ଫ୍ୟାମିଲିରେ ରନ୍ କରେ, ତାହାର ମଧ୍ୟ ଅନେକ ପ୍ରକାର ଏଗୁଡ଼ା ସବୁ ସିଣ୍ଡ୍ରୋମିକ୍ ଡିଜିଜ୍।
ହାର୍ଟ ଡିଜିଜ୍ ସାଙ୍ଗକୁ ଅନ୍ୟ ମଧ୍ୟ ରୋଗ ହେବାର ଆଶଙ୍କା ବହୁତ ଅଧିକ ଅଛି। ତ ଯେଉଁମାନଙ୍କର ଆମେ ଭାବୁଛୁ କିମ୍ବା ସସ୍ପେକ୍ଟ କରୁଛୁ, ଯେଉଁମାନଙ୍କର ଲିପିଡ଼ ରିଲେଟେଡ୍ ଡିଜିଜ୍ ରହୁଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ଦରକାର, ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କ ପରାମର୍ଶ ନିହାତି ଦରକାର, କାର୍ଡ଼ିଓଲୋଜିଷ୍ଟଙ୍କ ଦରକାର ଓ ସେଇ ଅନୁସାରେ ଔଷଧ ସେବନ କରି ଚର୍ବି ଜାତୀୟ କୋଲେଷ୍ଟ୍ରଲର ମାତ୍ରା ଘଟାଇବା ନିହାତି ଦରକାର।
ଓକେ ଡକ୍ଟର ଜେନା, ଲାଷ୍ଟଲି ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ କୋଭିଡ-19କୁ ନେଇ ଭୟ ରହିଛି, ଖାସ କରି ହାର୍ଟ ପେସେଣ୍ଟ ମାନେ ଟିକେ ଅଧିକ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ସେମାନେ କିଭଳି ଭାବରେ ସୁସ୍ଥ ଜୀବନ ଅତିବାହିତ କରିପାରିବେ, କ'ଣ ମେସେଜ ଦେବେ ସେମାନଙ୍କୁ?
ଦେଖନ୍ତୁ, ହାର୍ଟ ପେସେଣ୍ଟମାନଙ୍କର ଗୋଟେ କଥା ମୁଁ କହିବି, ଯେଉଁମାନଙ୍କର ଷ୍ଟେଣ୍ଟ ଲାଗିଛି, ଯେଉଁଟା PCI କହୁଛୁ, ଷ୍ଟେଣ୍ଟ ଲାଗିଛି ଆଉ ଯେଉଁମାନଙ୍କୁ ବାଇପାସ୍ ହେଇଛି, ସେମାନଙ୍କୁ ଟିକେ ସତର୍କତା, ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। କାହିଁକି ଆଉ ସେମାନଙ୍କର ଟିକେ ଇମ୍ୟୁନୋ କମ୍ପ୍ରମାଇଜ୍, ଯେଉଁଟାକି ଇମ୍ୟୁନୋ ଡେଫିସିଏନ୍ସି ରେଟ୍ ଷ୍ଟେଟ୍ ଟିକେ ଅଧିକା। ଆଉ ଯେଉଁମାନଙ୍କର କାର୍ଡ଼ିଓମାୟୋପାଥି, ଯେଉଁମାନଙ୍କର ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି, ହାର୍ଟ ବହୁତ ଡାଇଲେଟ୍ କରିଯାଇଛି, କଣ୍ଟ୍ରାକ୍ସନ୍ ପାୱାର ବହୁତ କମ୍, ଆଉ ଯେଉଁମାନଙ୍କର ଅବଷ୍ଟ୍ରକ୍ଟିଭ୍ ହାଇପରଟ୍ରଫିକ୍ କାର୍ଡ଼ିଓମାୟୋପାଥି ଅଛି, ସେମାନଙ୍କୁ ଡେଫିନାଇଟଲି ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଦ୍ୱିତୀୟତଃ, ଯେଉଁମାନଙ୍କର ହୃତ୍ପିଣ୍ଡ ବେଗର ଅନିୟମିତତା ଅଛି, ଯେଉଁମାନଙ୍କର ଆର୍ଟେରିଆଲ ଫିବ୍ରିଲେସନ୍ ଅଛି, ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ, ପୂର୍ବରୁ ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ବା ଫିବ୍ରିଲେସନ୍ ଶିକାର ହେଇଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଆଉ ଗୋଟେ ଜିନିଷ ମୁଁ କହିବି, ଆମର ଏଠି ଯେଉଁ ଅଛି ହାଇଡ୍ରକ୍ସି କ୍ଲୋରୋକୁଇନ୍ ବା କ୍ଲୋରୋକୁଇନ୍ ଯେଉଁମାନେ ଖାଉଛନ୍ତି, ସେମାନେ ଏସବୁ ଔଷଧ ଖାଇବା ପୂର୍ବରୁ ECG ନିହାତି କରିବା ଦରକାର। କାହିଁକି ହାଇଡ୍ରକ୍ସି କ୍ଲୋରୋକୁଇନ୍ ବା କ୍ଲୋରୋକୁଇନ୍ କିମ୍ବା ଆଣ୍ଟିଭାଇରାଲ ଡ୍ରଗ୍ ଯେଉଁଟା ଅଛି, ରିଟୋନାଭିର୍, ଲୋପିନାଭିର୍, ଏସବୁ ଔଷଧ ସେବନ ଦ୍ୱାରା କ୍ୟୁଟି ପ୍ରଲଙ୍ଗେସନ୍ ହେବାର ଚାନ୍ସ ଅଛି। ମୁଁ କ୍ୟୁଟି ପ୍ରଲଙ୍ଗେସନ୍ ଏଇଥିପାଇଁ କହିବି, କାହିଁକି କ୍ୟୁଟି ପ୍ରଲଙ୍ଗେସନ୍ ହେଲେ ହାର୍ଟ, ହୃଦପିଣ୍ଡର ବେଗର ଅନିୟମିତ ହେବାର ଚାନ୍ସ ବହୁତ ଅଧିକା, ଯେଉଁଟାକି ମାରାତ୍ମକ ଅନିୟମିତତା ହୁଏ, ଯେଉଁଟାକି କୁହନ୍ତି ଭେଣ୍ଟ୍ରିକୁଲାର ଫିବ୍ରିଲେସନ୍ କିମ୍ବା ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ। ଓ ଏଇସବୁ ଆକ୍ରାନ୍ତ ହେଲେ ମୃତ୍ୟୁ ମୁଖରେ ପଡ଼ିବାର ଚାନ୍ସ ମଧ୍ୟ ବହୁତ ଅଧିକା। ତେଣୁ କୌଣସି ଔଷଧ ସେବନ କରିବା ପୂର୍ବରୁ, ଯେଉଁଟା ହାଇଡ୍ରକ୍ସି କ୍ଲୋରୋକୁଇନ୍ ହେଉ କିମ୍ବା କ୍ଲୋରୋକୁଇନ୍ ହେଉ, ଏସବୁ ଔଷଧ ସେବନ କରିବା ପୂର୍ବରୁ ଡେଫିନାଇଟଲି ଆପଣ ଫିଜିସିଆନ୍ସ ବା କାର୍ଡ଼ିଓଲୋଜିଷ୍ଟ ପରାମର୍ଶ ନିଅନ୍ତୁ। ଇଭିନ୍ ବହୁତ ରିପୋର୍ଟ ଦେଖାଯାଇଛି, ଯେଉଁ ବହୁତ ଲୋକ ଏଇ କାର୍ଡ଼ିଆକ୍ ଏରିଦିମିଆ, ଏଇ ହୃତ୍ପିଣ୍ଡ ବେଗର ଅନିୟମିତାରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଏସବୁ ଔଷଧ ବିନା ପରାମର୍ଶରେ ଖାଆନ୍ତୁ ନାହିଁ।
ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସ୍ଥିତି ରହିଛି, ଯଦି ଆପଣ କୌଣସି ମେଡିସିନ ନେଉଛନ୍ତି, ତାହେଲେ ଡକ୍ଟରଙ୍କ ବିନା ପରାମର୍ଶରେ ନିଅନ୍ତୁ ନାହିଁ। ଡକ୍ଟରଙ୍କ ପରାମର୍ଶରେ ହିଁ ମେଡିସିନ ଖାଆନ୍ତୁ, ଆପଣ ସୁସ୍ଥ ରହିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର, ଆପଣ ଆସିଲେ ଡକ୍ଟର ଜେନା ଏବଂ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମକୁ କଲ୍ କରିଥିଲେ। ଆଶା କରିବୁ ସେମାନେ ନିଜ ସମସ୍ୟାର ସମାଧାନ ପାଇଥିବେ।